ଜଙ୍ଗଲ ଭିତରେ ଗୋଟିଏ ପୋଖରୀ ଥିଲା। ସେଇ ପୋଖରୀକୁ ଜଙ୍ଗଲରେ ରହୁଥିବା ସମସ୍ତ ଜୀବଜନ୍ତୁ ପାଣି ପିଇବା ପାଇଁ ଆସନ୍ତି। ସେଇ ପୋଖରୀ କୂଳରେ ଗୋଟିଏ ଅଳସୁଆ ଭାଲୁ ରହୁଥିଲା। ଦିନେ ଗୋଟିଏ ବିଲେଇ ଆଉ ମୂଷା ଆସିଥିଲେ ପାଣି ପିଇବା ପାଇଁ। ବିଲେଇ ଆଉ ମୂଷା ଉପରେ ଭାଲୁର ନଜର ପଡ଼ିଲା।
ଆରେ ବାଃ, ବହୁତ ଦିନ ପରେ ଆଜି ଟିକେ ତାଜା ତାଜା ମାଂସ ଖାଇବି।
ଭାଲୁକୁ ଯେମିତି ମୂଷା ବିଲେଇ ଦେଖିଛନ୍ତି, ସିଧା ଦୌଡ଼ିକି ପଳାଇଲେ। ଆଉ ଭାଲୁ ତ ଏତେ ଜୋରରେ ଦୌଡ଼ି ପାରିବନି। ମୂଷା ବିଲେଇ ଦୌଡ଼ିବାର ଦେଖି ଅଳସୁଆ ଭାଲୁ କହୁଛି,
ତମେ ଯାଅ, ଏ ପୋଖରୀକୁ ଆଉ କେତେ ଜୀବଜନ୍ତୁ ଆସିବେ, ମୁଁ ସେମାନଙ୍କୁ ଖାଇବି।
ଅଳସୁଆ ଭାଲୁ ତ ଆଉ କୁଆଡ଼େ ବି ଯାଏ ନାହିଁ ଶିକାର କରିବା ପାଇଁ। ଭୋକ ଜୋରରେ ଲାଗୁଥାଏ, କିନ୍ତୁ ଭାଲୁ ପାଖରେ କିଛି ଖାଇବାକୁ ନଥିଲା। ତାପରେ ସେଇ ପାଖରେ ଘାସ ଥିଲା, ଭାଲୁ ଯାଇକି ଘାସ ଖାଇଲା ଆଉ ଆସିକି ଶୋଇଥାଏ। ଆଜି ଆମେ ଭାଲୁ ହାବୁଡ଼ରେ ପଡ଼ିଥାନ୍ତୁ, ଟିକେ ଟିକେରେ ବଞ୍ଚିଗଲୁ।
ରେ, ନହେଲେ ତ ଭାଲୁ ଆଜି ଆମକୁ ଗୋଟା ଗିଳି ଯାଇଥାନ୍ତା।
ତା ପରଦିନ ପୁଣି ଗୋଟିଏ ମାଙ୍କଡ଼ ଆଉ ବିଲୁଆ ଯାଇଥିଲେ ପୋଖରୀକୁ ପାଣି ପିଇବା ପାଇଁ। ପୋଖରୀରେ ମାଙ୍କଡ଼ ଆଉ ବିଲୁଆ ପାଣି ପିଉଥିବା ବେଳେ ଭାଲୁ ଆସିଲା ଆଉ କହିଲା,
ଏତେ ଦିନ ପରେ ଖାଇବି ଟିକେ ତାଜା ତାଜା ମାଂସ। କାହାକୁ ଖାଇବି, ଏ ମାଙ୍କଡ଼କୁ ନା ବିଲୁଆକୁ?
ସେତିକି ବେଳେ ମାଙ୍କଡ଼ ଡେଇଁକି ଗଛ ଉପରକୁ ପଳାଇଲା।
ଆରେ ମାଙ୍କଡ଼, ତୁ ତ ଗଛ ଉପରକୁ ପଳେଇଲୁ, ମୁଁ କୁଆଡ଼େ ଯିବି? ଭାଲୁ ଆଜି ଖାଇବ ମତେ।
ତୁ କୁଆଡ଼େ ଯିବୁ? ମୁଁ ତତେ ଆଜି ଖାଇବି। ସେ ମାଙ୍କଡ଼ ଯାଉ, ମୁଁ ତାକୁ ଆଉ ଦିନେ ଖାଇବି।
ବିଲୁଆ ତ ବହୁତ ଚାଲାକ। ବିଲୁଆ ମନେ ମନେ ଭାବିଲା ଆଉ ଭାଲୁକୁ କହିଲା,
ତମେ ତ ମତେ ଖାଇବ, ତମ ଇଚ୍ଛା ପୂରଣ ହବ, କିନ୍ତୁ ମୁଁ ତ ମରିଯିବି। ମୋର ଗୋଟିଏ ଇଚ୍ଛା ପୂରଣ କର ଆଉ ମତେ ଖାଇଦବ, ମୁଁ କିଛି କହିବିନି।
ହଁ, କହୁନ, କଣ ଇଚ୍ଛା ତୋର ଅଛି? ତୋର ଯାହା ଇଚ୍ଛା ଅଛି ମୁଁ ପୂରଣ କରିବି, କିନ୍ତୁ ମୁଁ ତତେ ଖାଇବି।
ହଉ ଠିକ ଅଛି, ଶୁଣ ମୋର କଣ ଇଚ୍ଛା। ତମର ତ ଘର ଏଇ ପାଖରେ, ମୋ ପାଇଁ ଗୋଟିଏ ପାତ୍ର ଆଣିଦବ, ମୁଁ ଟିକେ ଶାନ୍ତିରେ ପାଣି ପିଇବି, ତାପରେ ତମେ ମତେ ଖାଇଦବ।
ବିଲୁଆ କଥା ଶୁଣି ଭାଲୁ ଗଲା ଗୋଟିଏ ପାତ୍ର ଆଣିବା ପାଇଁ। ଭାଲୁ ଯେମିତି ଯାଇଛି ଟିକେ ଦୂରକୁ, ବିଲୁଆ ଦୌଡ଼ିକି ପଳେଇ ଆସିଲା ଆଉ କହିଲା,
ମୂର୍ଖ ଭାଲୁ, ମୋ ଜୀବନର କଣ ଲୋଭ ନାହିଁ କି ଯେ ମୁଁ ତୋ ପାଖରେ ରହିବି?
ରହ ରହ ବିଲୁଆ, ତୁ ମତେ ବୋକା ବନେଇକି ଖସିଗଲୁ, ଆଉ ଆସିବୁ ନାହିଁ କି ଏ ପୋଖରୀକୁ? ତୁ ଯେବେ ଆସିବୁ ମୁଁ ତତେ ଖାଇବି।
ହା ହା ହା, ତୁ ମତେ ଖାଇବୁ? ସ୍ୱପ୍ନ ଦେଖୁଥା।
ଭାଲୁ ତ ମାଂସ ଖାଇବ ବୋଲି ଭୋକରେ ଥିଲା। ସନ୍ଧ୍ୟା ହେଲା, କିଛି ମାଂସ ଖାଇବାକୁ ପାଇଲା ନାହିଁ ବେଳେ ଯାଇକି ଘାସ ଖାଇଲା। ସକାଳେ ହେଲା, ପୁଣି ଭାଲୁ ଜଗି ବସିଥାଏ କିଏ ପୋଖରୀ କୂଳକୁ ଆସିଲେ ଖାଇବ ବୋଲି। ଠିକ୍ ସେତିକି ବେଳେ ସେଇ ବାଟରେ ଗୋଟିଏ ବାଘ ଯାଉଥିବାର ଦେଖିଲା ଆଉ କହିଲା,
ଆରେ ବାଘ ତ ଆଜି ଜଙ୍ଗଲ ଆଡେ ଯାଉଛି, ସବୁ ଜୀବଜନ୍ତୁକୁ ଖାଇଦବ ଆଉ ମୋ ଭାଗରେ କିଛି ବି ପଡିବନି।
ସନ୍ଧ୍ୟା ହେଲା, ସେଦିନ ବି ଭାଲୁ ଘାସ ଖାଇକି ଶୋଇଲା। ତା ପରଦିନ ଭାଲୁ ଗଲା ଜଙ୍ଗଲ ଆଡ଼େ ଶିକାର କରିବା ପାଇଁ। ଟିକେ ବାଟ ଯାଇଛି, ଭାଲୁ କହୁଛି,
ମା ଲୋ, ଗୋଡ଼ ଜୋର ବିନ୍ଧୁଛି, ମୁଁ ଆଉ ଯିବିନି, ଯାଉଛି ଘାସ ଖାଇଦେବି।
ଭାଲୁ ଫେରି ଆସିଲା ଆଉ ଘାସ ଖାଉଥିଲା। ସେତିକି ବେଳେ ବିଲେଇ ଆଉ ମୂଷା ଆସିଲେ ପାଣି ପିଇବା ପାଇଁ। ଭାଲୁ ଦେଖୁଥିଲା ବିଲେଇ ମୂଷା ଆସିଲା ବେଳେ। ବିଲେଇ ମୂଷା ଦେଖିଦେବେ ବୋଲି ଭାଲୁ ଲୁଚିଗଲା। ଟିକେ ପରେ ଭାଲୁ ଦେଖେ ତ ବିଲେଇ ଆଉ ମୂଷା, ମାଙ୍କଡ଼, ବିଲୁଆ ପାଣି ପିଉଥିଲେ। ଭାଲୁ ଆସ୍ତେ ଆସ୍ତେ ଆସିକି ପୋଖରୀ ହୁଡ଼ାରେ ଠିଆ ହେଲା ଆଉ କହିଲା,
ଆରେ ଆରେ, ମୁଁ ଆଜି ଚାରି ଜଣଙ୍କୁ ଖାଇବି। କାହାକୁ ମୁଁ ଫାଷ୍ଟ ଖାଇବି? ଏଇ ବିଲୁଆକୁ ଆଗ ଖାଇବି।
ହଁ, ଆମ ଚାରି ଜଣଙ୍କୁ ତମେ ଖାଇବ। ତମେ ଏଇଠି ଆସ, ଠିଆ ହୁଅ, ଆମେ ଜଣେ ଜଣେ ଯିବୁ, ତମେ ଖାଇବ।
ହଉ, ତମେ ଲାଇନରେ ଠିଆ ହୁଅ, ମୁଁ ସେଇଠି ଠିଆ ହେଉଛି।
ସମସ୍ତେ ଲାଇନରେ ଠିଆ ହେଲେ ଆଉ ଭାଲୁ ବି ଠିଆ ହେଲା। ବିଲୁଆ ଫାଷ୍ଟ ଗଲା।
ମତେ ଖାଇବା ପାଇଁ ରେଡି ତ?
ହଁ, ରେଡି।
ହଉ ଠିକ ଅଛି, ତମେ ଖାଇବ ଯେ ଦେଖ ତମ ପଛରେ ବାଘ ଆସୁଛି।
ଯେମିତି ଭାଲୁ ପଛକୁ ବୁଲିକି ଦେଖିଲା, ସମସ୍ତେ ମିଶିକି ଭାଲୁକୁ ପୋଖରୀ ଭିତରକୁ ପେଲିଦେଲେ। ଆଉ ପୋଖରୀରେ ତ ବହୁତ ପଙ୍କ, ପଙ୍କ ଭିତରୁ ଭାଲୁ ଆଉ ବାହାରି ପାରିଲା ନାହିଁ ଆଉ ସେଇଠି ଭାଲୁ ମରିଗଲା। ଏଥିରୁ ଆମେ କଣ ଶିଖିଲେ? ଅଳସୁଆ ସବୁବେଳେ ଦୁଃଖ ପାଏ।